ମୁଁ ଟିକାୟତ ନାୟକ, ଅମିତ କଲେଜ ସାମ୍ବାଦିକତା ଗଣଯୋଗାଯୋଗ ବିଭାଗର ମୁଁ ଅଛି, କୋଅର୍ଡ଼ିନେଟର ଅଛି।
ଦିଲ୍ଲୀପ ଶତପଥୀ କେମିତି ଥିଲେ ଆପଣ?
ମୁଁ ଯେତେବେଳେ 2004 ମସିହାରେ ମୁଁ ଜଏନ୍ କଲି, ଦିଲ୍ଲୀପ ଶତପଥୀ ସାର୍ଙ୍କ ସଂସ୍ପର୍ଶରେ ଆସିଲି ଆଉ ତାଙ୍କୁ ଦେଖିକି ମୁଁ ଗୋଟେ ସାମ୍ବାଦିକତା, ମୁଁ ମୋର ଅଲଗା ପାଠ ପଢ଼ିଥିଲେ ମଧ୍ୟ ତାଙ୍କୁ ଦେଖିକି ମୁଁ ସାମ୍ବାଦିକତାରେ ମୁଁ ପିଲାଙ୍କୁ ପାଠ ପଢ଼ାଇବା ଆରମ୍ଭ କଲି। ମୋ ଜାଣିବା ହିସାବରେ ସେ 2004 ମସିହା ପାଖରୁ ଆମର ଅମିତ କଲେଜରେ ଯେଉଁ ଛାତ୍ରଛାତ୍ରୀମାନେ ଆଜି ଶହ ଶହ ପିଲା ପଢ଼ିଛନ୍ତି, ଅନ୍ୟ କଲେଜରେ ବି ପଢ଼ିଛନ୍ତି, ସେ ତାଙ୍କରି ପାଖରୁ ସବୁ ସାର୍ମାନେ, ସାର୍ ହେଉଛନ୍ତି ତାଙ୍କର ହେଉଛନ୍ତି ଗୁରୁ, ସେ ହେଉଛନ୍ତି ଭୀଷ୍ମ ପିତାମହ। ସାମ୍ବାଦିକତା କ'ଣ, ସାମ୍ବାଦିକତା ପାଠ କ'ଣ ଆଉ ତା'ର ଶକ୍ତି କ'ଣ, ମୁଁ ତାଙ୍କରି ପାଖରୁ ପାଇଛି। ଏବଂ ଏ ପିଲାମାନେ ଆଜି ଯେତେ ଆଜି ଆପଣମାନେ ଦେଖୁଛନ୍ତି ଯେଉଁ ଓଡ଼ିଶା ମାର୍କେଟରେ ବିଭିନ୍ନ ଟିଭି ଚ୍ୟାନେଲରେ, ପେପରରେ ଅଛନ୍ତି, ସବୁ ସାର୍ମାନଙ୍କର ମାନେ ଅଧିକାଂଶ ଛାତ୍ର। ଆମର ଯେତେ ପିଲା 90% ଏବଭ ସାର୍ ହିଁ ତାଙ୍କୁ ସବୁ ବିଭିନ୍ନ ମାନେ ଚାକିରି ସବୁ ଦେଇଛନ୍ତି। ସାର୍ ବହୁତ ହେଲ୍ପ କରିଛନ୍ତି ସାମ୍ବାଦିକତାରେ। ସେ ଜଣେ ହେଉଛନ୍ତି ମାନେ ସେ ଏମିତି ଏକ ଭୀଷ୍ମ ପିତାମହ, ସେ ଅଜାତ ଶତ୍ରୁ, ସେ ଏମିତି ଏକ ଗୁଣୀଜ୍ଞାନୀ ଲୋକ, କିନ୍ତୁ ସମସ୍ତେ ତାଙ୍କୁ ଭଲ ପାଆନ୍ତି।
ସାର୍ କେମିତି ଥିଲେ, ତାଙ୍କ ବ୍ୟକ୍ତିତ୍ୱ କେମିତି ଥିଲା?
ତାଙ୍କ ବ୍ୟକ୍ତିତ୍ୱ ସେ ବହୁତ ସରଳ, ନିଷ୍କପଟ। ସେ କୌଣସି ଦ୍ୱନ୍ଦ୍ୱ ଭିତରେ ପସନ୍ଦ ନାହିଁ। ସମସ୍ତ ରାଜନୈତିକ ସ୍ତରରେ ହେଉ, ମାନେ ଆପଣ ସରକାରୀ ସ୍ତରରେ ହେଉ, ସାମ୍ବାଦିକତା ଜଗତରେ ହେଉ, ମାନେ ସାମାଜିକ ଜୀବନରେ ହେଉ, ଛାତ୍ରଛାତ୍ରୀମାନଙ୍କ ପାଇଁ ସେ ସମୟରେ ସେ ଗୋଟେ ପ୍ରେରଣା ଉତ୍ସ। ସେ ଜଣେ ଆମକୁ କହିବାକୁ ଗଲେ ମୁଁ ତ ତାଙ୍କୁ କହେ ଏ ସାମ୍ବାଦିକତାରେ ସେ ସମସ୍ତଙ୍କର ଗୋଟେ ଗୁରୁ। ତାଙ୍କର ଆଉ ଅଦ୍ୱିତୀୟ ସେମିତି ଆଉ ଲୋକ ମୁଁ ଆଉ ଦେଖିପାରି ନାହିଁ, ଭବିଷ୍ୟତରେ ମୁଁ ଦେଖିପାରିବି ନାହିଁ, ମୋର ଆଉ ଯେଟା ସନ୍ଦେହ।